ମାମା, ମାମା, ଗୁଡ୍ ମର୍ଣ୍ଣିଂ। ଏ ବିଟୁ। Hello everyone, good morning. କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ। ଆଉ welcome to my channel Simple Food and Lifestyle କେ। ତ ଏଇଟା ମୋର୍ ଝିକେ ମୁଇଁ ଉଠଉଛେଁ, କିନ୍ତୁ ସେ ନେଇ ଉଠବାର୍। ଦେଖ, ଉଠିକରି ବି ସେ ଝୁପୁଛେ ଏବେ। ଆଉ ବହୁତ ଲେଟ୍ରେ ଉଠଲା, ଲେକିନ୍ ସେ ଗୋଟେ ଡିମାଣ୍ଡ ତାର ରହେଲା କି ମୁଇଁ ଉଠମି ମାମା, ବ୍ରଶ୍ କରିକିରି ଆସୁଛେଁ, ମୋତେ ଲେକିନ୍ ଚୁଟି ବନେଇଦେବ। ମୁଇଁ କହିଲି କି ଠିକ୍ ଅଛି ମାମା, ତମେ ବ୍ରଶ୍ କରିକିରି ଆସ, ମୁଇଁ ଚୁଟି ବନେଇଦେମି ବୋଲି। ତ ସେ ଏବେ ବ୍ରଶ୍ କରିକିରି ଆସିଲା, ମୁଇଁ ତାର ଏବେ ଚୁଟି ବନଉଛେଁ। ଦେଖିବେ କେନ୍ ପ୍ରକାର ଚୁଟି ଏ। ମୁଇଁ ବାଲ୍ କାଟି ଦେଇଥିଲି ତାର ଆଗରୁ ନା, ଲକଡାଉନରେ ମୁଇଁ ନିଜେ କାଟି ଦେଇଥିଲି ତାର ବାଲ୍, କାଁକ ଦୋକାନ ବଜାର ତ ବନ୍ଦ ହେଇଗଲା, ବାଲ୍ ବଢ଼ି ଯାଇଛେ ବୋଲି। ତ ଏବେ ସେ ବାଲ୍ରେ ଚୁଟି ନେଇ ହେବାର୍, ତ ସେ ଟିକେ ବି ମଝି ମଝି ଟିକେ ରାଗି ଯାଏସି କି ମାମା, କାହିଁକି ତମେ ମୋର୍ ହେୟାର୍ କାଟିଦେଲ ବୋଲି। ଫିର୍ ବି ସେ ଚୁଟି ଟ୍ରେଣ୍ଡରେ ଅଛି ବର୍ତ୍ତମାନ। ତ ତାର୍ ଚୁଟି ବନାବାର ମୋର୍ ଡ୍ୟୁଟି ଏ। ତ ଏଇଟା 2 ଦିନ ହେଲାନ ସେ ଚାଲିଛେ ତାର୍ ଚୁଟି ବନା। ଗରମ ବି ବହୁତ ହଉଛେ ନା, ସେ ବି ବୋଧେ ତାକେ ଅନଇଜି ଫିଲ୍ ହଉଛେ। ତ ତାର୍ ଚୁଟି ବନା ଚାଲିଛେ। ଏବେ ଦେଖୁନ୍ କେନ୍ ପ୍ରକାର ଚୁଟି ତାହାକେ ଭଲ୍ ଲାଗ୍ସି। ଏବେ ଆପଣ ଦେଖିବେ ତାର୍ ଚୁଟି ପୁରା କାର୍ଟୁନ୍ ଚୁଟି ଏ, ଲେକିନ୍ କ୍ୟୁଟ୍ ଏ। ଏଇଟା ଦେଖୁନ୍, ଏଇ ଚୁଟିରେ ସେ ଖୁସ୍ ଖୁସ୍, ମାନେ ସେ ବହୁତ ଖୁସ୍ କି ହଁ, ମୁଇଁ ଚୁଟି ବନେଇଛେ। ଠିକ୍ ହେଲା। ଦେଖୁନ୍ ତାର୍ ଚୁଟି ଦେଖୁନ୍। ଏବେ ଦେଖୁନ୍ ଆପଣ, ସେ କେତେ ଖୁସି ଦେଖୁନ୍। ତ ମୁଇଁ ଏବେ କିଚେନ୍କେ ଆସିଲି। କିଚେନ୍ରେ ମୁଇଁ ଏବେ ଡାଲମା ବସାମି। ଡାଲମାରେ ମୁଇଁ ଅରହର ଦାଲ ଧୋଇକିରି ନେଇଥିଲି, ଆଉ ପରିବାରେ ଦେଇଛେଁ ଗାଜର, ବରବଟି ଆଉ ବନ୍ଧାକୋବି। ବରବଟି ହେଇ 8 9ଟା, ଆଉ ଗାଜର ଗୋଟେ ବଡ଼ଟା, ଆଉ ଟିକେ ବନ୍ଧାକୋବି। ଏଥିରେ ମୁଇଁ ଦେମି ଗୋଟେ ବଡ଼ ଟମାଟର ଆଉ ଗୋଟେ ଛୋଟ ପିଆଜ। ଏଥିରେ ବେଶୀ କିଛି ଆଉ ଦେବାର ନାଇଁନ। ଏଥିରେ ମୁଇଁ ଦେମି ହଳଦୀ, କାହିଁକି ଏଇଟା ଅରହର ଡାଲିରେ ମୁଇଁ କରୁଛେ ନା, ତ ଟିକେ ଟାଇମ୍ ଲାଗ୍ସି। ତ ଏଇଟା ହଳଦୀ ଦେଲି, ନୁନ୍ ଦେମି ଆଉ ଟିକେ ମିର୍ଚା ଗୁଣ୍ଡା କି ଟିକେ ତା ଟେଷ୍ଟ ବି ଟିକେ ଭଲ୍ ଆଏସି ଆଉ କଲର୍ଟା ବି ଟିକେ ଆସିଯାଏସି। ମୋତେ ଟିକେ ପାନି କମ୍ ଲାଗ୍ଲା, ତ ମୁଇଁ ଆଉ ଗୋଟେ ଛୋଟ କପ୍ରେ ପାନି ଅଧା କପ୍ ଦେଇଦେଇଛେ। ଏବେ ମୁଇଁ ଏଟାକେ କଭର୍ ଲଗେଇଦେମି ଆଉ 3ଟା ସିଟି ମାରିଦେମି, 3ଟା ସିଟି। ଏବେ ଆପଣଙ୍କୁ ଗୋଟେ ପନୀର୍ ରେସିପି କରିକି ଦେଖାମି। ସେଥିରେ ପିଆଜ, ଟମାଟର, ପୋସ୍ତ, କାଜୁ, ମିର୍ଚା ଲାଗ୍ବା। ଆଉ ଏମିତି ବେଶୀ କିଛି ମସଲା ଏଥିରେ ନେଇନ, ଅଦା ଲେସୁନ ଏସବୁ ନେଇନ। ଏଇଟା ଗୋଟେ ପ୍ଲେନ୍ ରେସିପି। ଆଉ ଟିକେ ଲାଗ୍ବା ହଳଦୀ, ତ ଆଉ ଟିକେ କଶ୍ମୀରୀ ମିର୍ଚା ଗୁଣ୍ଡ। ତ ମୁଇଁ ଫାଷ୍ଟ କାଣା କରମି ନା, ଏବେ ପନିର୍ ଥି ଟିକେ ହଳଦୀ ଆଉ ଟିକେ ମାନେ ମିର୍ଚା ଗୁଣ୍ଡା ଆଉ ଟିକେ ନୁନ୍। ମୁଇଁ ଏଇଟା ମିର୍ଚା ଗୁଣ୍ଡା ଦେଇ ଦେଉଛେ, ଆଉ ଟିକେ ଏଥିରେ ନୁନ୍ ଦେଇକିରି ଏଟାକେ ମୁଇଁ ଟିକେ ମ୍ୟାରିନେଟ୍ କରିକିରି ମିକ୍ସ କରିଦେମି ଭଲ୍ କରି। ଟିକେ ମ୍ୟାରିନେଟ୍ ହେଇଯିବା ଆଉ 15 ମିନିଟ୍ ଲାଗି ଏଟାକେ ମୁଇଁ ଛାଡ଼ିଦେମି। ତାପରେ ଏଇଟା ଫେର୍ ପ୍ରୋସେସ୍ ଷ୍ଟାର୍ଟ କର୍ମା ଆମେ। ତ ଏଇଟା ତ 15 ମିନିଟ୍ ହେବାର୍ ରଖବାର୍ ଲାଗି ଛାଡ଼ମି। ତ ତାର୍ ଭିତରେ ମୁଇଁ କାଣା କର୍ମି ଆପଣଙ୍କୁ ଦେଖାଉଛେ। ମୁଇଁ ଜାର୍ ଥି ତ ମୁଇଁ ଟିକେ ଏଥିରେ ପୋସ୍ତ ଆଉ କାଜୁ ଯେମିତି ବତୁରେଇକି ରଖିଥିଲି ନା ଅଧା ଘଣ୍ଟା, ଏଟାକେ ମୁଇଁ ଅଧା ଘଣ୍ଟା ବତୁରେଇକି ରଖିଥିଲି ସେ କାଜୁ ପୋସ୍ତ ଆଉ ଏଥିରେ ମୁଇଁ କାଜୁ। ଏଥି କୌଣସି ପ୍ରକାର ଅଦା ଲେସୁନ ଆଉ କୌଣସି ଜିରା ଧନିଆ ମସଲା ନେଇଦିଏ। ଏଟା ଆପଣ ହେଇପାରେ ପ୍ରଥମ ଥର ଶୁଣୁଥିବେ। ତ ସେଟା ଗ୍ରାଇଣ୍ଡିଙ୍ଗ ରଖିଦେଲି। ଏବେ ମୁଇଁ କଢ଼େଇ ବସାଲି। କଢ଼େଇରେ ମୁଇଁ ଏବେ ତେଲ ଦେମି। ତ ଏଇଟା ଏଇ ଆଇଟମ୍ଟା ମୁଇଁ ବହୁତ ଥର କରସି ଆର୍ ମୋର୍ ପୁଅର ବହୁତ ପସନ୍ଦ ଏଇଟା, ଆଉ ବହୁତ ଝଟପଟ ବନି ଯାଏସି। ଆପଣ ଥରେ ନିଶ୍ଚୟ ବନାବେ ଆର୍ ବନେଇକିରି ମୋତେ କହିବେ କେନ୍ତା ଲାଗୁଛି। ତ ଏବେ ମୁଇଁ ପନିର୍ ଦେଇଦେମି ଏଥିରେ କି ଏକେ ସାଙ୍ଗେ ଟିକେ ତେଲ ନେଇଯାଇଛେ, କାଁକି ଟିକେ ଭଜା ବି ହେବା ନା। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି। ଆଉ ଏଇଟା କେନା ବେଶୀ ଆମେ ଘଣ୍ଟା ଘଣ୍ଟି ନେଇ କରୁ, ଜଷ୍ଟ ଟିକେ ଖାଲି ସବୁ ଦେଇ ସାରିଲା ପରେ ହାଲକା ଟିକେ ନା ଚଲେଇଦେମି ଟିକେ କି ତେଲ ସବୁଆଡ଼େ ଭଲ୍ କରି ଟିକେ କୋଟେଡ଼ ହେଇଯାଉ। ଆଉ ଏଇଟାକେ ମୁଇଁ ଛାଡ଼ିଦେମି ଗୋଟେ ମିନିଟ୍ ବି ନେଇ, ଟିକେ କମ୍ ଲାଗି। ତାପରେ ଟିକେ ରୋଷ୍ଟ ହେଇଗଲା ପରେ ମୁଇଁ ତାପରେ ଏଟାକେ ଫେର୍ ପଲଟି କରମି। ପଲଟି କରିକିରି ଫେର୍ ଏଟାକେ ବାହାର କରିକି ନେକ୍ସଟ ପ୍ରୋସେସ୍ କର୍ମା। ତ ମୁଇଁ ଯେନ୍ତା କହୁଥିଲି ଆପଣଙ୍କୁ, ଏଇଟା ବହୁତ ଜଲ୍ଦି ବନସି। ଟେଷ୍ଟ କରିବେ, ନିଜେ ଦିନେ କରିବେ, ରାନ୍ଧବେ ଆଉ ପ୍ଲିଜ୍ ମୋତେ ପିକ୍ ସେଣ୍ଡ କରିବେ, ରାଇଟ୍? ଓକେ, ଏବେ ମୋର୍ ପନିର୍ ହେଇଗଲା। ଏବେ ମୁଇଁ ପନିର୍କେ ନା ଗୋଟେ ପ୍ଲେଟ୍ରେ କାଢ଼ିଦେମି। ତାରପରେ ଆମେ ଫେର୍ ନେକ୍ସଟ ପ୍ରୋସେସ୍ ଦେଖିବେ, ଏଇଟା ବହୁତ ଇଜି। ଆଉ ଏଇଟା ଗୋଟେ ମୋର୍ ଫ୍ରେଣ୍ଡ କହିଥିଲା କରବାର୍ ଲାଗି, ଖାଲି ତାକର୍ ଲାଗି ନାଇଁ, ସେ ଆପଣ ସମସ୍ତଙ୍କର ଲାଗି, ଆପଣ ନିଶ୍ଚୟ କରିବେ। ତ ଦେଖୁନ୍, ଆମେ ନେବେ ନେକ୍ସଟ ପ୍ରୋସେସ୍। ଏଥିରେ ଗରମ ମସଲା କହିଲେ ଟିକେ ଡାଲଚିନି ଆଉ ଗୋଟେ ଷ୍ଟାର ଛୋଟ ପିସ୍ଟେ, ମୋତେ ଆଉ କିଛି ଦେବା ନାଇଁନ। ଆଉ ଏଇଟା ମୁଇଁ ଦେଲି 4ଟା କଞ୍ଚା ଲଙ୍କା। ମୋର୍ ଲଙ୍କା ରାଗ ନେଇଥାଇ, ହେଥିଲାଗି ମୁଇଁ 4ଟା ଦେଇଛେ। ଯଦି ଆପଣଙ୍କଟା ରାଗ ଅଛେ, ଆପଣ 2ଟା ଦେବେ ଆପଣଙ୍କର ଅନୁସାରେ। ପିଆଜକେ ମୁଇଁ ଟିକେ ମୋଟା ମୋଟା କରି କାଟି ନେଇଛେ। ମୁଇଁ 2ଟା ବଡ଼ ବଡ଼ ପିଆଜ ଦେଇ ଦେଇଛେ ଏଥିରେ। ଆଉ ଏଟାକେ ଟିକେ ଭାଜିଦେମି। ଏଇଟା ଜଷ୍ଟ ପିଆଜ ମୋର୍ ଲାଲ ବେଶୀ ନେଇ ହୁଏ, ଟିକେ ହାଲକା କୁକ୍ ହେବା। ଆଉ ତାପରେ ମୁଇଁ ମୋର୍ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରମି। କାହିଁକିନା ଆମେ ଯେନ୍ତା ଚିଲି ଖାଏସୁଁ ନା, ସେ ପ୍ରୋସେସ୍ରେ, କିନ୍ତୁ ନାହିଁ ଆଉ କୌଣସି ପ୍ରକାର ସସ୍ ବି ନେଇ ପଡ଼ି। ସେଇଟା ଗୋଟେ ପୁରା ବଢ଼ିଆ ଡିଶ୍ଟେ, ଆପଣ ଥରେ କରିକି ଦେଖୁନ୍। ଆଉ ଏଥିରେ ରୁଟି, ନାନ୍ ବହୁତ ବଢ଼ିଆ ଲାଗ୍ସି। ତ ଆପଣ ନିଶ୍ଚୟ କରିକି ଦିନେ ଦେଖିବେ। ତ ଏଥିରେ ସିଝବାର୍ ଲାଗି ନା ଏବେ ମୁଇଁ କାଁ କରମି, ଟିକେ ନୁନ୍ ଦେଇଦେମି, ଜଷ୍ଟ ଗୋଟେ ପିଞ୍ଚ ଏନ୍ତା ଟାଇପ୍ର। ତ ତାକେ ଟିକେ ଜଲ୍ଦି ସିଝିଯିବା, କାହିଁକି ଟିକେ ମୋଟା ମୋଟା ହେଇଛେ ନା, ତ ଟିକେ ସଫ୍ଟ କରିଦେମା। ଏଇଟା ତେଲରେ ଛଣା ହେଉଥିଲେ ଆମକୁ ନୁନ୍ର ଦରକାର ନାହିଁ, କିନ୍ତୁ ଯେତେବେଳେ ଫ୍ରାଏ କରୁଛୁ ଏଇଟା ଖାଲି ତ ଟିକେ ଦରକାର ପଡ଼୍ସି। ତ ଆପଣ କେବେ କରିବେ? ତ ମୁଇଁ ଏଇଟା କରିଦେଉଛେ। ଦେଖୁନ୍, ମୋର୍ ପିଆଜ ଏତ୍କିରି ହେଇଯିବା, ଆଉ ତାର୍ ନ ଜହ କରବାର୍ ନାଇଁନ। ତାପରେ ମୁଇଁ ଦେଇଦେଲି ଏଥିରେ 2ଟା ଟମାଟର। ଟମାଟରକେ ଟିକେ ମୁଇଁ ହାଲକା ଖୁନ୍ତିରେ କରିଦେମି। ତାପରେ ମୁଇଁ ଦେଇଦେମି ଏଥିରେ ହଳଦୀ, ଆଉ ଟିକେ ଦେମି ଏଥିରେ ମୁଇଁ ମିର୍ଚା ଗୁଣ୍ଡ। ତାପରେ ଏଟାକେ ଟିକେ ଚଲେଇଦେମି। ଟିକେ ମୋର୍ କଢ଼େଇର ସାଇଡ଼୍ରେ ଲାଗିଯାଇଛେ, ମୁଇଁ ଜାନି ନେଇ ପାରିଲି, ବାକି ସେଟାକେ ପଛେ ମୁଇଁ ଫେର୍ କ୍ଲିନ୍ କରିଦେଇଛେଁ ସାଇଡ଼୍ କରି, ତ କିଛି ଅସୁବିଧା ନେଇ ହେଇ। ତ ତାପରେ ମୁଇଁ ଦେଇଦେମି ଏବେ କାଜୁ ବଟା। କାଜୁ ବଟାରେ ଟିକେ ସେ ଗିନାରେ ପାଣି କରିକି ସେଟାକେ ବି ଦେଇଦେମି। ତାର୍ ସାଙ୍ଗେ ଦେମି ମୁଇଁ ଏବେ ମୋର୍ ଯେତ୍କି ଆବଶ୍ୟକ ନୁନ୍, କାହିଁକି ଆଗକୁ ଟିକେ ଦେଇଛେଁ, ତ ମୁଇଁ ସେ ଆବଶ୍ୟକ ନୁନ୍ ଦଉଛେଁ। ଆପଣ ବି ସେଟାକେ ମନେ ରଖିବେ। ଆଉ ଏଟାକେ ଭଲ୍ କରି ମିକ୍ସ କରିଦେମା ଏବେ। ଏଇଟା ବହୁତ କ୍ୱିକ୍ ରେସିପି, ବହୁତ କ୍ୱିକ୍ ରେସିପି। ତ ଯଦି ଆପଣ ମାନେ କୌଣସି ପୂଜା ପାଠରେ କରିବେ, ତାହେଲେ ପିଆଜଟାକେ ସ୍କିପ୍ କରିଦେବେ। ଏ ଜାଗାରେ ଆପଣ ଟିକେ କ୍ୟାପ୍ସିକମ୍ ନେଇଯାଇପାରନ୍। ମୁଇଁ ଥରେ କରିଥିଲି, ବାକି ମୋତେ ତ ଏତେ ଭଲ୍ ନାଇଁ ଲାଗେ। ଫିର୍ ବି ଦେଖୁନ୍ ଆପଣ, ପିଆଜରେ ହିଁ ବେଶୀ ଟେଷ୍ଟି ଲାଗଲା ମୋତେ। ତ ଠିକ୍ ଅଛେ, ଏବେ ଆମର ମସଲା ପ୍ରାୟ ପ୍ରାୟ ହେଇ ଆସିଲାନ। ଏ ମସଲାରେ ମୁଇଁ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ କର୍ମା। ତ ମୋର୍ ପିଆଜଟା, ମୋର୍ ମାନେ ମୋର୍ ମସଲାଟା ପୁରା ରେଡ଼ି। ଏବେ ଏତ୍କିରି ହିଁ ରହବା, ଆଉ ବେଶୀ ବି ନାଇଁ କରବାର୍ ନାଇଁନ। ତ ଦେଖୁନ୍, ତ ମୁଇଁ ଏବେ କାଣା କରମି, ଏଥିରେ ଭଜା ପନିର୍କେ ଏଥି ପକେଇଦେମି। ପକେଇଦେଲା ପରେ ବେଶୀ ନାଇଁ, ଟିକେ ହାଲକା ଫ୍ରାଏ, କାହିଁକିରି ପନିର୍ ବି ଭଜା ହେଇଯାଇଛେ, ମସଲା ବି ଭଜା ହେଇଯାଇଛେ, ଟିକେ ହାଲକା କଷଲା ମିତାନ୍ କରି ତାପରେ ଏଇତାର ମୁଇଁ ଟିକେ ପାନି ଦେଇଦେମି। ଏଟାକେ ବେଶୀ ବି କଷବାର୍ ନାଇଁନ, କାହିଁକି କାଜୁ ଆଉ ପୋସ୍ତ ପେଷ୍ଟ ଅଛେ, ତ ଆମର ମସଲା ତ ଅଲରେଡ଼ି ହେଇସାରିଛେ। ଦେଖୁନ୍, କଲର୍ ବି କେତେ ବଢ଼ିଆ ଆସିଯାଇଛେ କାଶ୍ମୀରୀ ମିର୍ଚ ଲାଗି। ଆଉ ଏଥିରେ କଞ୍ଚା ମିର୍ଚର ବାସ୍ନା ବି ବହୁତ ବଢ଼ିଆ ଆଏସି। ଏବେ ମୁଇଁ ଟିକେ ପାନି ଦେଇଦେଲି। ପାନି ଦେଇକରି ଟିକେ ଖାଲି ମିକ୍ସ କରିଦେମି, କାହିଁକି ପନିର୍ ମାନେ ବହୁତ ସଫ୍ଟ ହେଇଯାଇଛେ, କାହିଁକି ହୋମମେଡ଼୍ ପନିର୍ ଏ। ମୁଇଁ ପନିର୍ ନିଜେ ହୋମ୍ ମାନେ ଘରେ ହିଁ ବନେଇଛେ, ତ ମୁଁ ସେଥିଲାଗି ବେଶୀ ଆଉ ଘଣ୍ଟା ଘୁଣ୍ଟି ନାଇଁ କରେ। ତାପରେ ଏଇଟା ମୋର୍ ଫୁଟିଗଲାନ, ତ ମୁଇଁ ଏଥିରେ ଟିକେ କଭର୍ କରିଦେଉଛେ ଜଷ୍ଟ ଗୋଟେ ମିନିଟ୍ ଲାଗି। ଦେଖୁନ୍, ଏଇଟା ପୁରା ହେଇଗଲା। ଆଉ ଏଟାକେ ମୁଇଁ ବହୁତ ଧୀରେ ଧୀରେ ତାକେ ଟିକେ ହାଲକା ଚଲାମି, କାହିଁକି ପନିର୍ ମାନେ ବହୁତ ସଫ୍ଟ ହେଇଯାଇଛେ। ତ ବହୁତ ଟେଷ୍ଟି ଲାଗ୍ସି, ଆପଣ ନିଶ୍ଚୟ ବନାବେ ଆଉ ବନେଇକିରି ନିଶ୍ଚୟ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଛୁଆମାନେ ତ ପୁରା ଖୁସି ହେଇଯିବେ। ଆଉ ଠିକ୍ ଅଛି, ଏବେ ମୁଇଁ ଏଥିରେ ବେଶୀ ଆଉ କିଛି ନେଇ ଦିଏ, ଟିକେ ଗରମ ମସଲା ଦେଇଦେମି ଖାଲି, ଆଉ ମୋର୍ ତରକାରୀ ପୁରା ରେଡ଼ି ହେଇଯିବା। ଏବେ ମୁଇଁ ଟିକେ ଦେଇଦେଲି ଏଇଟା ଗରମ ମସଲା, ବାସ୍ ହେଇଗଲା। ଏବେ ମୋ ତରକାରୀ ପୁରାପୁରି ରେଡ଼ି। ଆପଣ ଖାଇବେ ଆର୍ କହିବେ କେତେ ବଢ଼ିଆ ଦେଖାଯାଉଛେ ନା? ବହୁତ ବଢ଼ିଆ ଦେଖା ବି ଯାଉଛେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆଏସି।
ଆଉ କଞ୍ଚା ଲଙ୍କାର ଯେନ୍ ବାସ୍ନା, ଆହା ହା, ବହୁତ ବଢ଼ିଆ, ପୁରା ମସ୍ତ ହେଇଯାଇଛେ। ମୋର୍ ତିନିଟା ସିଟି ମାରି ସାରିଛେ ଦାଲ୍। ଆଉ ମୁଇଁ ଏବେ ଟିକେ ଚେକ୍ କରୁଛେ। ହଁ, ବଢ଼ିଆ ହେଇଛେ ଦେଖୁନ୍। ଆଉ ଏଥିରେ ପାଣି ବି ନେଇ ଲାଗବେ ନା, ଆଉ କିଛି ଦରକାର ନାଇଁନ। ଏବେ ମୁଇଁ ଏଇଟା ଡାଲମାକେ ଟିକେ ପରଝି ଦେମି। ମୁଇଁ କେବେ କେବେ ଜିରା ଗୁଣ୍ଡ ବି ଦେସି, ଯେନ୍ତା ଶୁଖ୍ଲା ମିର୍ଚା ଆଉ ଜିରାକେ ଭାଜି କରି ଦେଇଦେସି, ଲେକିନ୍ ଆଜି ଟିକେ ପ୍ଲେନ୍ କର୍ମି। ତ ସେଥିର୍ଲାଗି ମୁଇଁ ତା ପରଝନା ଲାଗି, ମାନେ ଛୁଙ୍କ ଦେବାର୍ ଲାଗି ରସୁଣ ସୋର୍ଷ ଟିକେ ଆଗେ ପକାଲି, ତାପରେ ରସୁଣ ଦେଲି, ଫିର୍ ଆଚେନି ମିର୍ଚା ଆଉ ଏଇଟା କରିଆ ପତ୍ତା ଟିକେ ହେଇଗଲେ ମୁଇଁ ଏଥିରେ ଏବେ ମୋର୍ ସେ ଦାଲଟାକେ ପକେଇଦେମି। ଏବେ ମୋର୍ ଦାଲ ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖେ ଧନିଆ ପତ୍ର ଥିବା ତ ଦେବେ, ମୋର୍ ପାଖେ ନେଇ ଥାଇ, ଜଷ୍ଟ ଟିକେ ମିତାନ୍ ଥିଲା, ତାକେ ମୁଇଁ ପକେଇ ଦେଇଛେଁ। ଡାଲମାରେ ଧନିଆ ପତ୍ର ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଶୀତ ଦିନେ ତ ଆରୁ ମଜା ଆଏ ବହୁତ ଡାଲମାର। ବହୁତ ଗରମ, ମାନେ ଏତେ ଗରମ ଲାଗୁଛେ ଯେ କହନି। ମୋର ଏଇଟା ବାଲ୍ ଭିଜି ଯାଇଥିଲା ଦୁଇ ସାଇଡ଼୍ର, ତ ଟିକେ ମୁଇଁ ଫ୍ୟାନ୍ରେ ବସିକି ଟିକେ ଶୁଖଉଛେ। ମୋର୍ ଝିଅ ବି ପଢ଼ି ସାରି ସାରିଛେ ଆଉ ଏଇଟା ଖେଲୁଛେ, କହୁଛେ ମାମା ଖେଲମା ଚାଲ। କିନ୍ତୁ ଠିକ୍ ଅଛି ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ। ଆଉ ଆଜି ଆମ ଘରକୁ ଦୁଇ ଜଣ ଆସିଥିଲେ, ଦୁଇ ଜଣ ବୋଲେ ହଜବେଣ୍ଡ ୱାଇଫ୍। ତ ତାଙ୍କର ସାଙ୍ଗେ କଥା ହଉ ହଉ ବହୁତ ଟାଇମ୍ ହେଇଗଲା। ଆଉ ତାପରେ ଟିକେ ଡିନର୍ କରିଦେଲି, ଛୁଆମାନେ ଡିନର୍ ବି କରିସାରିଲେନ। ଏବେ ରାତି ହେଇଗଲାନ 11ଟା, ଆଉ ଏବେ ପୁରା ଶୋଇବା ଟାଇମ୍ ବି ହେଇଗଲାନ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଟିକେ ଭଲ୍ ବି ନେଇ ଲାଗ୍ବାର୍ ଆଜି, ତ ଆମେ କାଲି କଥା ହେମା। ଆଜି ଭିଡ଼ିଓ ଏତିକି ରଖୁଛେ। ଆଉ ଭିଡ଼ିଓ ରଖବାର ଆଗରୁ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଛନ୍ ସେମାନଙ୍କୁ thank you. Comment, share and like ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋର ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ, ବୋଲେ ମୋର ଭିଡ଼ିଓ ଆପଣ ନିକେ ଡାଇରେକ୍ଟ ପହଞ୍ଚିଯିବା। ତ ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏତିକି ରଖୁଛେ। ଆମେ ଫିର୍ କାଲି ଭେଟ ହେମା। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Okay, bye bye, good night.